ରଥ ତ ସେଇଠି ଫସି ଯାଇଛି। ତ ଦେଖିପାରୁଥିବେ, ସେ ଯେଉଁ ଗଛ ସାଇଡ଼ରେ ରହୁଛି ମାନେ ଛୋଟ ଗାତ, ସେଇ ଗାତରେ ତ ରଥ ଏବେ ଅଟକି ଯାଇଛି। हेलो जी, कैसे हो? सब लोग अच्छे होंगे। मेरे तरफ से तो आप सब लोग अच्छे होंगे। ତ ଆଜି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ତ ମାନେ ଦେଖିପାରୁଥିବେ ପାଗଟା କେମିତି ଅଛି, ପୁରା ମେଘୁଆ ରହୁଛି ବାହୁଡ଼ା। ତ ବାହୁଡ଼ାରେ ପ୍ରଥମେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଆମେ ଗୋଟେ ଜାଗାକୁ ଯାଉଛୁ ବୁଲି, ସେ ଜାଗା ହେଉଛି ତାଳଚେର ରଥଯାତ୍ରା ଦେଖି। ତ ମାନେ ଆମେ ଏବେ ଚନ୍ଦନ ଆଉ ମୁଁ ଏବେ ଯାଉଛୁ, କ'ଣ ପାଇଁ ନା ଅଶ୍ୱିନୀ ଆସେ, ତ ଅଶ୍ୱିନୀ ଆଜି ଯାଉନି, କ'ଣ ପାଇଁ ତା ଦେହ ଟିକେ ଖରାପ ହେଇଯାଇଛି। ତ ଗୋଟେ ବାହାଘର ଯାଇକି ତାକୁ ପୁରା ଥଣ୍ଡା। ମୋତେ ତ ଆପଣ ଟୋନ୍ରୁ ଜାଣିପାରୁଥିବେ, ତ ଟିକେ ଭଏସ୍ଟା କିଣି ଆସୁଥିବ। ଆଉ ତ ମୁହଁରେ ପିମ୍ପଲ୍ ବି ଉଠି ଯାଇଛି, ମାନେ ପେଟ ଗରମରୁ। ତ ଦେଖିପାରୁଥିବେ, ଏଠି ରହୁଛି ଚନ୍ଦୁ ଠିଆ ହେଇଛି। ତ ଆମେ ଏବେ ହାଇୱେରେ ଅଛୁ। ଆମେ ଦୁଇ ଜଣ ଯାକ ଯାଉଛୁ ଏବେ ବାହାରିନା ଯିବୁ, କ'ଣ ପାଇଁ ନା ଟାଇମ୍ ଆଜି ଘଣ୍ଟା ବି ଆଣିନି, ଘଣ୍ଟାଟା ମାନେ କାଲି ହେଇ ବାହାଘର ଛିଡ଼ିଗଲା। ତ ଆମେ ଏବେ ଯାଉଛୁ, ବାହାରିଲୁ। ତ ଆଗକୁ ଦେଖନ୍ତୁ କେମିତି ହେଇଛି, କେତେ ଟାଇମ୍ ହେଇଛି, ମାନେ 4:17ରେ ଆମେ ଏବେ ବାହାରୁ ଯାଉଛୁ ତାଳଚେର। ତାଳଚେରରେ ଦେଖିବା ବାହୁଡ଼ା ଯାତ୍ରା କେମିତି ହେଉଛି। ତ ଚାଲନ୍ତୁ ଯିବା, ଦେଖିବା ଏବେ କେମିତି ହେଉଛି ବାହୁଡ଼ା ଯାତ୍ରା।
हम तोड़ गए जब तुम झुके, तब से तुम नजर में आ रुके। हम तो हो गए जमा, धीरे धीरे था लम्हा, अब तो होना है वही जो बनाए जाना। हम तो हो गए जमा, धीरे धीरे था लम्हा, अब तो होना है वही जो बनाए जाना।
ଆମେ ଏବେ ଆସିକି ଫାଇନାଲି ତ ପହଞ୍ଚି ସାରିଲାଣି ତାଳଚେରରେ। ତ ମାନେ ବର୍ଷା ବି ଷ୍ଟାର୍ଟ ହେଇଛି। ହେଲେ ଏଇଟା ଦେଖିପାରୁଥିବେ, ଏଇଟା ମାନେ ଗାଡ଼ି ମାନେ ବୁକିଂ ମାନେ କ'ଣ କି ରଖିବା ପାଇଁ ଏଇଟା ଜାଗା, ପାର୍କିଂ ଜାଗାଟା ଏଇଟା ମନେ ପଡ଼ୁନି। ତ ଆମେ ଏବେ ଟିକେଟ୍ ବି କରିସାରିଲୁଣି 30 ରୁପିର, କ'ଣ ପାଇଁ ନା ବାହାରକୁ ଆସୁଛୁ ମାନେ ପାର୍କିଂ ରଖିଦେଲେ ବି ସେଫ୍ଟି, ସେଥିପାଇଁ ତ ଆମେ ପାର୍କିଂ କରିଦେଇଛୁ। ମାନେ ବର୍ଷା ବି ବହୁତ ଜୋରସେ ହେଲାନି, ତ କେମିତି ରଥଯାତ୍ରା ଦେଖିବୁ? ତ ଚାଲନ୍ତୁ ଯିବା, ଦେଖିବା ଏବେ କେମିତି କ'ଣ ମାନେ ବାହୁଡ଼ା ଯାତ୍ରା ହେଉଛି। ତ ବର୍ଷା ଟିକେ କମିଲେ ଆମେ ଏଠୁ ବାହାରିବୁ। ତ ଆଗକୁ ବ୍ଲଗ୍ ଦେଖନ୍ତୁ, ତ ଜାଣିପାରିବେ। ଆମେ ଏବେ ସେଇଠୁ ପାର୍କିଂ କରିକି ତ ଆସି ସାରିଲୁଣି। ତ ଆଉ ଜଣେ ଭାଇ ଦେଖାଯାଆନ୍ତି। ତ ଆମେ ଏବେ ଶ୍ରୀ ମା ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ତ ଦେଖିପାରୁଥିବେ। ତ ଆମେ ଏବେ ତିନି ଜଣ ଏଇଠି ପହଞ୍ଚିଛୁ। ତ ଏଇଠୁ ରଥ ବାହାରିକି ଗଲାନି, ମାନେ ଆମେ ଟିକେ ଲେଟ୍ରେ ପହଞ୍ଚିଛୁ। ତ ମାନେ ସେଇ ଭିତରେ ବି ଚାଲିଛି, ଦେଖିପାରୁଥିବେ, ମାନେ ସେଇଠି ବି କ'ଣ ପୂଜା ବି ଚାଲୁଛି। ତ ସମସ୍ତେ ବି ସେଇଠି ବସିଛନ୍ତି। ତ ଠାକୁର ନାହାନ୍ତି ସେଇଠି, ତ ସେଇଠୁ ଗଲେନି ଠାକୁର। ତ ଆମେ ଏବେ ଯାଉଛୁ, ଯିବୁ ସିଆଡ଼େ ଟିକେ ଦେଖିବୁ ତ କେମିତି କ'ଣ ହେଉଛି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଚାଲିଛି ଯାତ୍ରା। ତ ଦେଖିବା ସବୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିକି ତାପରେ ତ ଘରକୁ ପଳେଇବା। ବର୍ଷା ବି ବହୁତ ଜୋରସେ ହେଉଛି। ହେଲେ ଶ୍ରୀ ଗୁଣ୍ଡିଚା ମନ୍ଦିର ବହୁତ ସୁନ୍ଦର ଲାଗୁଛି, କ'ଣ ପାଇଁ ନା ବହୁତ ସୁନ୍ଦର ଲାଗୁଛି ମନ୍ଦିର ସିରିୟସଲି। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ଆପଣ କେମିତି ଲାଗୁଛି ତ ଜରୁର କମେଣ୍ଟ କରିବେ। ଆମେ ଏବେ ମାନେ ଆସିକି ମାନେ ସେଇ ରଥଯାତ୍ରାର ପାଖାପାଖି ପହଞ୍ଚିଲାଣି। ଏବେ ବର୍ଷା ଯୋଗୁଁ ଆମେ ଟିକେ ରହିଯାଇଛୁ, ମାନେ ବହୁତ ଜୋରସେ ବର୍ଷା ହେଇଛି। ମାନେ ଦେଖିପାରୁଥିବେ, ହେୟାର ବି ପୁରା ହେୟାର ଓଦା ହେଇଯାଇଛି। ତ ମାନେ ପଛ ପଟେ ବି କେତେ ସାରା ଲୋକମାନେ, କେତେ ବାଇକ୍ ଅଛି। ମାନେ ମୁଁ ମୋର ଫାର୍ଷ୍ଟ ଟାଇମ୍ ଏଠିକି ବାହୁଡ଼ା ଯାତ୍ରା ଦେଖି, ତ ରଥଯାତ୍ରା ଦେଖିପାରିଲିନି, ତ ବାହୁଡ଼ା ଯାତ୍ରା ଦେଖି ଆସିଛୁ। ହେଲେ ବର୍ଷାରେ ଭିଜି ଭିଜି ଦେଖିବାର ମଜା ଗୋଟେ ଅଲଗା ପ୍ରକାର। ତ ଆମେ ଏବେ ଯାଉଛୁ ଯିବୁ, ଟିକେ ବର୍ଷା ଛାଡ଼ିଲେ ବାହୁଡ଼ା ଦେଖିବା ପାଇଁ। ତ ଆପଣମାନଙ୍କୁ ଦେଖେଇବି, ତ ବ୍ଲଗ୍ରେ ବନେଇ ରୁହନ୍ତୁ। ତ ଆଗକୁ ଦେଖିବା କେମିତି କ'ଣ ହେଉଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଙ୍କ ପାଖରେ ତ ଆସିକି ପହଞ୍ଚି ସାରିଲୁଣି। ଦେଖିପାରୁଥିବେ କୋଉ ଭଳିଆ ଭିଡ଼ ଅଛି। ମାନେ ମୁଁ ଭାବିନଥିଲି ପ୍ରଥମ ଥର ଆସିଛି, ହେଲେ ଏତେ ଭିଡ଼। ତ ଏଇ କଡ଼େ ବି ଦେଖିପାରୁଥିବେ ମାର୍କେଟଟା କେମିତି, ତ ସେ ମୁଣ୍ଡରେ ପୁରା ଭିଡ଼ ଅଛି। ତ ମାନେ ଆସିକି ଏଠିକି ବହୁତ ଖୁସି ଲାଗୁଛି, କ'ଣ ପାଇଁ ନା ପ୍ରଥମ ଥର ତାଳଚେର ବାହୁଡ଼ା ଯାତ୍ରା ଦେଖୁଛି, ମାନେ ବହୁତ ଲୋକ ଅଛନ୍ତି। ତ ମୋର ଫାର୍ଷ୍ଟ ଟାଇମ୍ ଏମିତି ଏତେ ସାରା କ୍ରାଉଡ଼ରେ ଆସିକି ଦେଖୁଛି। ତ ଦେଖିବା ରଥ କେମିତି ଟାଣିଲେ ମତେ ମାନେ କେମିତି କେତେ ଖୁସି ଲାଗୁଛି, ତ ଏନ୍ଜୟ କରିବା। ହେଲେ ଶ୍ରୀ ଜଗନ୍ନାଥଙ୍କ ରଥ, ସେ ତ ସେକେଣ୍ଡ ରଥ, ଛୋଟିଆ ରଥ, ତ ସେଇ କୋଟେ ମନ୍ଦିର ରହୁଛି। ତ ମାନେ କହିପାରିବିନି କୋଉ ଭଳିଆ ଖୁସି ଲାଗୁଛି। ତ ବ୍ଲଗ୍ରେ ବନି ରୁହନ୍ତୁ, ଆଗକୁ ଦେଖିବେ କେମିତି କ'ଣ ହେଉଛି। ତ ଚାଲନ୍ତୁ ଯିବା ଦେଖିବା। ଏବେ ତ ମାନେ ରଥ ଟାଣିବେ, ମାନେ ତ ସବୁ ଲୋକ ବି ରଥ ଦୌଡ଼ି ମାନେ ଧରି ସାରିଲେଣି। ତ ସେମାନେ ବହୁତ ଖୁସି ଲାଗୁଛି, କ'ଣ ପାଇଁ ନା ଏତେ ଲୋକ ଆଉ ଏମିତି ଶ୍ରୀ ଜଗନ୍ନାଥଙ୍କର ରଥ ଟାଣିବା ପାଇଁ ସୌଭାଗ୍ୟ ମିଳୁଛି ତ 2 ବର୍ଷ ପରେ। ତ ଚାଲନ୍ତୁ ଯିବା ଦେଖିବା। ମାନେ ମୋତେ ବହୁତ ଖୁସି ଲାଗୁଛି, ତ କିଛି କହିପାରିବିନି।
ଦେଖନ୍ତୁ, ଆଗକୁ ନିଜେ ଜାଣିପାରିବେ। ଦେଖିପାରୁଥିବେ, ରଥ ଟଣା ଷ୍ଟାର୍ଟ ହେଇଗଲା। ତ ଲୋକମାନେ ରଥ ଦୌଡ଼ିକି ଧରିକି ଶ୍ରୀ ଜଗନ୍ନାଥଙ୍କ ରଥଙ୍କୁ ଟାଣିଲେ ନା। ରଥ ତ ସେଇଠି ଫସି ଯାଇଛି। ତ ଦେଖିପାରୁଥିବେ, ସେ ଯେଉଁ ଗଛ ସାଇଡ଼ରେ ରହୁଛି ମାନେ ଛୋଟ ଗାତ, ସେଇ ଗାତରେ ତ ରଥ ଏବେ ଅଟକି ଯାଇଛି। ରଥ ସେଇଠି ମାନେ ଏତେବେଳେ ବାହାରି ପାରୁନି। ତ ଆମେ ଏବେ ଯାଉଛୁ ସେଇ ପାର୍କ ଆଡ଼େ ଯାଉଛୁ, ଟିକେ ବୁଲିକି ପଳେଇ ଆସିବୁ, ତାପରେ ଘରକୁ ପଳେଇବୁ। କ'ଣ ପାଇଁ ନା ତ ଦେଖିପାରୁଥିବେ କୋଉଭଳିଆ ବର୍ଷା ଉଠେଇଲାଣି। ତ ମାନେ ଆମକୁ ଏଠୁ 20-22 କିଲୋମିଟର ପଡ଼ିଯିବ, ତ ସେଇଥିପାଇଁ ଲେଟ୍ ହେଇଯିବ। ତ ଆମେ ଏବେ ଯାଉଛୁ, ବାହାରିଲୁ। ତ ଚାଲନ୍ତୁ ଯିବା ପାର୍କ ଆଡ଼େ, ବୁଲିକି ଆସିକି ତାପରେ ଘରକୁ ପଳେଇବା। କ'ଣ ପାଇଁ ନା ଲେଟ୍ ବି ବହୁତ ଗୁଡ଼େ ହେଇସାରିଲାଣି। କ'ଣ ପାଇଁ ନା 6ଟା ପାଖାପାଖି ହେଲାଣି। ତ ଆମେ ଏବେ ଯାଉଛୁ, ବାହାରିଲୁ। ତ ଚାଲନ୍ତୁ ଯିବା ପାର୍କ ଆଡ଼େ, ବୁଲିକି ଆସିକି ଦେଖିବା। ଦେଖିପାରୁଥିବେ, ଏଇଠି ରହୁଛି ମାନେ ଖେଳଣା ଫେଳଣା। ତ ସବୁ ଭାଇମାନେ ଆଗରେ ବାହାରି ଯାଆନ୍ତି। ତ ମାନେ ମାଇକ୍ ସାଉଣ୍ଡ ଆସୁଛି, ତ ମୁଁ ଜାଣିନି ଶୁଭୁଛି ନା ନାହିଁ। ହେଲେ ତ ଏଇ କଡ଼େ ମାନେ ସେଇ କଡ଼େ ରହୁଛି ମା ମାନେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ତ ସେଇଠିକି ଯିବେ ଜଗନ୍ନାଥ ଠାକୁର। ହେଲେ ମୁଁ ଜାଣିନି ଠିକ୍ ସେ ମାଇକ୍ରେ ଶୁଭୁଛି କି ଶୁଭୁନି। ହେଲେ ସାମ୍ନାରେ ତ ଦେଖିପାରୁଥିବେ କଳା ଲୋକ ଅଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଚାଲିଛି ଆଗ ଆଡ଼େ। ଏଇଠିକି ଆସିବେ ପ୍ରଭୁ ଶ୍ରୀ ଜଗନ୍ନାଥ, ମାନେ ସେଇଠି ଅଛନ୍ତି ଶ୍ରୀ ଜଗନ୍ନାଥଙ୍କ ରଥ। ଦେଖିପାରୁଥିବେ ମାନେ କେତେ ଦୂରରୁ ତ ସେଇଠି ରଥ ପଶି ଯାଇଛି। ଆସୁ ଆସୁ ଲେଟ୍ ହବ। ହେଲେ ଦେଖିପାରୁଥିବେ ଭଳିଆ ଲୋକ ଅଛନ୍ତି ପୁରା ସିଧା ସେଇଠୁ। ତ ଆମେ ଏବେ ଏଇଠି ଆମେ ଚାରି ଜଣ ଅଛୁ। ରଥ ରହିବ, ରଥ ରହିଲା ପରେ ତାପରେ ଏଇଠୁ ଶ୍ରୀ ଜଗନ୍ନାଥ ମନ୍ଦିର ସିଂହାସନ ଶ୍ରୀ ଜଗନ୍ନାଥ ପଳେଇବେ। ତ ଆମେ ଏବେ ଏଇଠୁ ବାହାରିଲୁ, ତ ମାନେ ପାର୍କ ଯାଉଛୁ, ବୁଲିକି ପଳେଇ ଆସିକି ତାପରେ ଘରକୁ ପଳେଇବୁ। ତ ଚାଲନ୍ତୁ
ରଥରେ ଆରୋହୀ।
ପାରୁଥିବେ, ଏ ସାଇଡ଼ରେ କଳା କାରୁକାର୍ଯ୍ୟ ହେଇଛି, ତ ବହୁତ ସୁନ୍ଦର ବି ଲାଗୁଛି କାରୁକାର୍ଯ୍ୟ। ମାନେ ଏଇଟା ସ୍କୁଲଟା, ତ ସେଇଠି ରହୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର।
ଦେଖିପାରୁଥିବେ, ଆମେ ତ ସେଇ ମାନେ ଆସିକି ସେଇ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିସାରିଲୁ ନା। ତ ଆମେ ଚାରି ଜଣ ଯାକ ଯାଉଛୁ, କ'ଣ ପାଇଁ ନା ସେଇଠୁ ବୁଲିକି ତା ପାଖରେ ପାର୍କ ରହୁଛି, ତ ସେଇଠି ଟିକେ ଦର୍ଶନ କରିକି ତାପରେ ଆମେ ପଳେଇବୁ ପାର୍କ ଭିତରୁ। ପାର୍କ ଭିତରୁ ବୁଲିକି ଆସିକି ତାପରେ ଆମେ ଘରକୁ ପଳେଇବୁ। ତ ଚାଲନ୍ତୁ ଯିବା, ଦେଖିବା ଜଗନ୍ନାଥ ମନ୍ଦିର ରହୁଛି, ଶ୍ରୀ ଜଗନ୍ନାଥ ମନ୍ଦିର। ତ ମୋ ବ୍ଲଗ୍ରେ ବି ଆସିଥିଲେ ଏଠିକି ବୁଲି, ତ ଦେଖିନାହାନ୍ତି ଯଦି ଦେଖିଦେବେ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ହେଲା ଏଇଟା ବନ୍ଦ ଅଛି। ତ ଶ୍ରୀ ଜଗନ୍ନାଥ ଆସିଲେ ସେଇ ରତ୍ନ ସିଂହାସନ ଉପରେ ବସିବେ। ତ ଜୟ ଜଗନ୍ନାଥ ପ୍ରଭୁ। ତ ବହୁତ ଶୀଘ୍ର ଆସିକି ତାଙ୍କ ମାଉସୀଙ୍କ ଘରୁ ଏଇଠି ଆସିକି ରହିବେ। ଆମେ ତେବେ ଆସିକି ପାର୍କ ଭିତରେ ତ ପହଞ୍ଚିସାରିଲୁ ନାହିଁ। ତ ଦେଖିବା ବସିପାରୁଥିବେ, ଆଉ ଜଣ ଭାଇକୁ ସିଆଡ଼େ ଯାଇକି ବୁଲୁଛନ୍ତି। ତ ମାନେ ପାର୍କ ଏତେ ଦିନ ପରେ ଆସିକି ମାନେ ବୁଲି ବୁଲି ପାର୍କ ଭିତରେ, ମାନେ ପାର୍କ ଭିତରକୁ ଆସିବା ପାଇଁ ଚାନ୍ସ ମିଳିଛି। ତ ମାନେ ଦେଖିପାରୁଥିବେ ତ ସାମ୍ନା ଭିଉଟା କେମିତି ଅଛି। ତ ନଦୀ ସାମ୍ନାରେ ବସିକି ନଦୀର ଭିଉ ଏନ୍ଜୟ କରାହେଉଛି। ତ ମାନେ ବହୁତ ଖୁସି ଲାଗୁଛି, କ'ଣ ପାଇଁ ନା 3-4 ଥର ଆସିକି ମୁଁ ଫେରିକି ଆଇଛି। ତ ଫାଇନାଲି ରଥଯାତ୍ରା, ମାନେ ରଥଯାତ୍ରାରେ ଏଣ୍ଟ୍ରି ମିଳିଗଲା ଭିତରେ। ତ ସେଇ କଡ଼େ ବି ଦେଖିପାରୁଥିବେ, ତ ବହୁତ ଲୋକ ଅଛନ୍ତି। ଆଉ ଏଇ କଡ଼େ ବି ବହୁତ ସାରା ଲୋକ ଅଛନ୍ତି। ତ ଲୋକ ବି ଆହୁରି ଆସୁଛନ୍ତି। ତ ମାନେ ପାର୍କ ମାନେ ଛୋଟ ପାର୍କ ହେଲେ ଚଳିବ ବୁଲାବୁଲି ପାଇଁ, ବସିବା ପାଇଁ ବି। ତ ଆମେ ଏଇଠୁ କିଛି ସମୟ ବସିକି ତାପରେ ରାଜବାଟୀ ଯାଇକି ବୁଲିକି ଆସିକି ତାପରେ ଘରକୁ ପଳେଇବୁ, କ'ଣ ପାଇଁ ନା ବର୍ଷା ବି ଉଠେଇଲା ନା, ରାତି ବି ହେଇଯିବ। ତ ଏଇଠି ଟିକେ ସିନେମା ଟିକେ ଏନ୍ଜୟ କରନ୍ତୁ। ଆମେ ଏବେ ଯାଉଛୁ ଦୋଳି ଖେଳିବୁ, କ'ଣ ପାଇଁ ନା ତ ସେଇଠି ସେତେବେଳେ ବସିଥିଲୁ। ତ ଏଇଠି ଯାଉଛୁ ଟିକେ ଦୋଳି ଖେଳିକି ତାପରେ ଘରକୁ ପଳେଇବୁ। ତ ସିନେମା ଟିକେ ଆପଣଙ୍କୁ କେମିତି ଲାଗିଲା ତ ଜରୁର କମେଣ୍ଟ କରିବେ। ତ ଚାଲନ୍ତୁ ଯିବା ଦେଖା ହେଲେ ପଛରେ ଯାଇକିନା ପିଲାଟି ଖେଳିଲା ନା ଆଗ। ତ ମୁଁ ଯାଉଛି ଖେଳିବି, ଏକାଠି ଦୁଇ ଜଣ ଯାକ ବସିକି ଖେଳିବୁ, କ'ଣ ପାଇଁ ନା ଗୋଟେ ଦୋଳିରେ ଜଣେ ବସିବ ବୋଲେ ଆମେ ଦୁଇ ଜଣ ଯାକ ଖେଳିବୁ। ତ ଚାଲନ୍ତୁ ଯିବା ଖେଳିବା ଏବେ।
ସେ ଭାଇ ମୋଟାଟେ।
ମୋଟାଡ଼ି ବୋଲି କ'ଣ?
ଝୁଲୁଛି ହାତୀ।
ନାଇଁ ନାଇଁ, ଧୀରେ ଧୀରେ, ନାଇଁ ନାଇଁ, ଧୀରେ।
କାନ୍ଦି। ରଖ।
ଏଠି ମାଛ ଦେଖା ଚାଲିଛି। ଯା, ଦି ଜଣ ଯାକ ପାଣି ଭିତରେ କହୁଛି ମାଛ ଅଛି ବୋଲି। ଏ ପିଲାଟି ଆମର ବେଙ୍ଗଡ଼ି କହୁଛି ମାଛ ନା। ତ ଆମେ ଏବେ ସେ ପାର୍କ ଭିତରୁ ବାହାରିକି ତ ପଳେଇ ଆସିଲୁ। ବେଶୀ ଟାଇମ୍ ମାନେ ଟିକେ ରହିଲୁନି, ଖାଲି ବସିକି ପଳେଇ ଆସିଲୁ। ତ ଆମେ ଏବେ ରାଜବାଟୀ ପାଖକୁ ପଳେଇ ଆସିଲୁ। ତ ଇଏ ଚେକ୍ କରବା, ଇଏ ରହୁଛି ରାଜବାଟୀ। ତ ଆଗରୁ ଆସିଥିଲି, ତ ଆପଣମାନେ ଦେଖିଥିଲେ। ତ ଏବେ ଆସିଛି ଏଇଠି ଟିକେ ବୁଲିକି ଯାଉଛି ପଳେଇବୁ, କ'ଣ ପାଇଁ ନା ଭାବୁଛି ବ୍ଲଗ୍ ତ ବହୁତ ଲଙ୍ଗ ହେଇସାରିବ ନା। ତ ଯାଉଛି ଯିବୁ ଏବେ ଘରକୁ ପଳେଇବୁ, କ'ଣ ପାଇଁ ନା ରାତି ବି ହେଲା ନା। ତ ମୁଁ ଭାବୁଛି ଭିଡ଼ିଓ କ୍ୱାଲିଟି ଟିକେ ଲୋ ଆସୁଥିବ, କ'ଣ ପାଇଁ ନା ଖରାରେ ବେଶୀ ଭଲ ଆସେ। ତ ଯାଉଛି, ଆମେ ଏବେ ବାହାରିଲୁ, ଏଇଠୁ ବୁଲିକି ଘରକୁ ପଳେଇବୁ। ଆମେ ଏବେ ସିଆଡ଼ୁ ବୁଲିବାଲିକି ଆସିଛୁ ଭାରି। ତ ଏଇଠି ଆଇସ୍କ୍ରିମ୍ ଚାଲିଛି। ତ ରଥଯାତ୍ରା କେବେ ଯାଇନି ଏଠୁ। ଆମେ ଏବେ ଯାଉ ଯିବୁ ସିଆଡ଼େ, ରଥଯାତ୍ରା ଦେଖିକି ଘରକୁ ଡାଇରେକ୍ଟ ପଳେଇବୁ। ତ ଚାଲନ୍ତୁ ଯିବା ଏବେ, ଦେଖିବା ସିଆଡ଼େ ରଥ କୋଉ ଜାଗା ଆସିଛି, କ'ଣ ପାଇଁ ନା ସେତେବେଳୁ ସେଇଠି ଅଟକି ରହିଛି। ତ ଆମେ ଏବେ ତ କେତେ ଲୋକ ଅଛନ୍ତି, ମୁଁ ବି ନିଜେ ବି ଦେଖିପାରୁନି, ବହୁତ ସାରା ଲୋକ ଅଛନ୍ତି। ତ ଆଗକୁ ଯାଇକି ଦେଖିବା କେମିତି କ'ଣ ହେଉଛି। ସୋ ଫାଇନାଲ୍ ତ ଆମେ ଏବେ ଆସିକି ତ ଘରେ ପହଞ୍ଚି ସାରିଲୁଣି। ମାନେ କୋଭଳିଆ ହେଲା ରଥଯାତ୍ରା ତ ବହୁତ ସୁନ୍ଦର ଲାଗିଲା। ଟିକେ ଲେଟ୍ ହେଲା, ବିଳମ୍ବ ହେଲା, କ'ଣ ପାଇଁ ନା ରଥ ଟିକେ ଅଧା ବାଟରେ ଅଟକି ଯାଇଥିଲା। ତ ଆମେ ଫାଇନାଲି ଏବେ ଆସିକି ଘରେ ତ ପହଞ୍ଚି ସାରିଲୁଣି। ପୁରା ଟାୟାର୍ଡ଼, କ'ଣ ପାଇଁ ନା ବର୍ଷା ହେଇଛି ବହୁତ ଜୋରସେ, ମାନେ କାଦୁଅ ଉଡ଼ୁଥିଲା, ମାନେ କାଦୁଅ ଛିଟିକା ମାରୁଥିଲା। ତ ଆମେ ଯାହା ବି ହଉ ଆସିକି ଘରେ ପହଞ୍ଚି ସାରିଲୁ ନା। ତ ଟାଇମ୍ ବି ଏବେ 7:50। ତ ଏବେ ବ୍ଲଗ୍ ଏଣ୍ଡ କରିବା ଟାଇମ୍ ଆସିଯାରି। ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ଦେଖି ମନ ବହୁତ ଶାନ୍ତି ହେଇଗଲା, କ'ଣ ପାଇଁ ନା 2 ବର୍ଷ ହେଲା ଏଇ ଯାତ୍ରା ତ ଆମେ ଦେଖିପାରୁନଥିଲୁ, ତ ଏଇ ବର୍ଷ ଦେଖିଲୁ, ତ ବହୁତ ଖୁସି ଲାଗୁଛି। ତ ଆପଣଙ୍କୁ କେମିତି ଲାଗିଲା, ତ ଜରୁର କମେଣ୍ଟ କରିବେ। ତ ଏମିତି ଏମିତି ନୂଆ ବ୍ଲଗ୍ ଆସିବ। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଏବେ ରହୁଛି, ତ ନେକ୍ସଟ ବ୍ଲଗ୍ରେ ଦେଖାବା। Till then, be safe and ride safe. Tata.